ଯେହେତୁ 7 ମାସ ପୂର୍ବରୁ ନୂତନ ସରକାର ଆସିଲା ବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସାକ୍ଷାତ କରିଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି, କିନ୍ତୁ 7 ମାସ ହୋଇଗଲା, ଏପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ମୋ ପିଲା ମୋ କୋଳକୁ ଫେରି ପାରିଲାନି। ସେଥିଲାଗି ମୁଁ ଆଜି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବି, ମୋ ପିଲାର ନ୍ୟାୟ ମାଗିବି।
ଆପଣ ଆଗରୁ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଛନ୍ତି, କ'ଣ ତାର ସୁଫଳ ମିଳିଛି?
7 ମାସ ହେଇଗଲା, ମୋତେ ଅଣଦେଖା କରୁଛନ୍ତି। ତ ଏବେ ମୁଁ ଚାହୁଁଛି ନିଜେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି କଥା ହେବି। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ଦାବି ପାଇଁ ମୁଁ
କିଏ ଅଣଦେଖା କରୁଛନ୍ତି?
ଆଜ୍ଞା, ବିଜେଡ଼ି ସରକାର ତ ମୋତେ ଅଣଦେଖା କଲେ, ସେଥିଲାଗି ମୁଁ ନ୍ୟାୟ ପାଇପାରିଲିନି। 5 ବର୍ଷ ଦୌଡ଼ି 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 ହାରାସମେଣ୍ଟ ହେଇ ମୁଁ ନ୍ୟାୟ ପାଇପାରିଲିନି। ଯଦି ସେଇ ଟାଇମ୍ରେ ପୋଲିସ ଡିପାର୍ଟମେଣ୍ଟ ଯଦି ଠିକ୍ରେ ତଦନ୍ତ କରିଥାନ୍ତେ, ମୋ ପିଲା ମୋ କୋଳରେ ଥାନ୍ତା, ମୋତେ ବାର ଦ୍ୱାର ହେବା ପାଇଁ ପଡ଼ିନଥାନ୍ତା। ସେଥିଲାଗି ଆଜି ମୁଁ ଏଇ ଜାଗାରେ ଆସିକି ରାଜରାସ୍ତାରେ ଆସିକି ଠିଆ ହେଉଛି। ମୋତେ ଅଣଦେଖା କରିଛନ୍ତି ବୋଲି ତ ମୁଁ ଆସିକି ଠିଆ ହେଇଛି ନା, ମୋ ପିଲା ନେଇକି ସଂଘର୍ଷ କରୁଛି। ତ ଏଇ ସରକାରଙ୍କ ଉପରେ ମୋର ଆଶା, ବିଶ୍ୱାସ, ଭରସା ନେଇକି ଆସୁଛି, ମୋତେ ନ୍ୟାୟ ଦିଅନ୍ତୁ।
ଆପଣ ଆଗରୁ ଥରେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ, ତ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କ'ଣ କମିଟମେଣ୍ଟ କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ।
ଦି ହାତ ଟିକେ ସିଆଡ଼ୁ ରଖ।
ଏବେ ପର୍ଯ୍ୟନ୍ତ ଆପଣଙ୍କ କହିବା ହିସାବରେ କିଛି ସୁଫଳ ମିଳିନି?
ନାଇଁ, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ସେଥିଲାଗି ସେକେଣ୍ଡ ଟାଇମ୍ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବି, ମୋର ଦୁଃଖ ଶୁଣିବି।
କ'ଣ ଆଶା ରଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରୁ?
ଆଜ୍ଞା, ମୁଁ ତ ଆଶା ରଖୁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ଦିଅନ୍ତୁ, ମୋ ପିଲା ମୋ କୋଳକୁ ଫେରିବ।
ମ୍ୟାଡ଼ାମ, ଆଜିକା ସମୟରେ ତ ସାଙ୍ଗେ ସାଙ୍ଗେ ଅନ୍ୟାୟ ହେଲା ବେଳକୁ ତାର 2 ଘଣ୍ଟା, 3 ଘଣ୍ଟା କିମ୍ବା ଗୋଟେ ଦିନ ପରେ ନ୍ୟାୟ ମିଳୁଛି। ଆପଣଙ୍କୁ କାହିଁ ଏତେ ଅଣଦେଖା କରାଯାଉଛି?
ସେଇ କଥା ତ ମୁଁ ନିଜେ ହିଁ ଜାଣିପାରୁନି କ'ଣ ପାଇଁ ନେଗ୍ଲେକ୍ଟ କରୁଛନ୍ତି ମୋ ପିଲାର କେସ୍କୁ। 5 ବର୍ଷ ତଦନ୍ତ କରୁଛୁ, ଉଚ୍ଚସ୍ତରୀୟ ତଦନ୍ତ କରୁଛୁ, ଇଏ କରୁଛୁ, ସେ କରୁଛୁ, 5 ଜଣିଆ ଟିମ୍ ଗଠନ ହେଉଛି, କିନ୍ତୁ 5 ଜଣିଆ ଟିମ୍ ବି ମୁଁ ଦେଖା ଦର୍ଶନ ପାଇଲାନି। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ଯାଉଛି, କିନ୍ତୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କୌଣସି କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲେ। କିନ୍ତୁ ଏ ସରକାର, ନୂତନ ସରକାର ଆସିଲେ, ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତ ମୁଁ ଆଜି ଯେହେତୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟ କରିବେ, ନଚେତ ମୁଁ ଧାରଣା।
ଆପଣ ଭାବୁଛନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି?
ଏଇଟା ବିଜେଡ଼ି ଦଳୀୟଙ୍କର ଥିଲା ଏଇଟା ହାତ, କାହିଁକିନା ସିଏ ମୋତେ ଚାହିଁଲେନି ନ୍ୟାୟ ଦେବା ପାଇଁ। ବିଜେଡ଼ି ଦଳଙ୍କର ହାତ ଥିଲା ବୋଲି ମୋତେ ନ୍ୟାୟ ଦେଲେନି। ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ମୋତେ ବହୁତ ହଇରାଣ ହରକତ କରିଛନ୍ତି, ମେଣ୍ଟାଲି ଟର୍ଚର କରିଛନ୍ତି।
ଆପଣଙ୍କ ପିଲାଟି ହଜି ଯାଇଥିଲା, କିନ୍ତୁ ଆପଣଙ୍କୁ କ'ଣ ନିର୍ଯାତନା ଦିଆଗଲା?
ମୋ ଫ୍ୟାମିଲିକି ନେଇକି ବାରମ୍ବାର ନେଇକି ଥାନାରେ ଅଟକ ରଖିବା, ମୋ ରିଲେଟିଭଙ୍କୁ ନେଇକି ଥାନାରେ ଅଟକ 2 ଦିନ 3 ଦିନ ଲେଖା ରଖିବା। ମୋ ବାଟରୁ ମୋତେ ତ ପୋଲିସ ଡିପାର୍ଟମେଣ୍ଟ ନ୍ୟାୟ ଦେଲାନି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କହିଲେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ବୋଲି ମୋତେ ବାଟରୁ ଅଟକେଇକି ନେଇକି ଜବରଦସ୍ତ ଏଟିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଯେତେବେଳେ ଥିଲେ, ତାଙ୍କ ସହିତ ଭେଟ କରେଇକି ମୋତେ ଘରକୁ ବିଦା କଲେ। କହିଲେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, 6 ଜଣିଆ ଟିମ୍ ଯିବ, ଏଇଟା ତଦନ୍ତ ହେବ। ଘରକୁ ଗଲେ 6 ଜଣିଆ ଟିମ୍, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତକୁ ମାନେ ଏଇଟା ମିଛ ପ୍ରତିଶ୍ରୁତି ଥିଲା। କ'ଣ ଗୋଟେ ମା ସହିତ ଖେଳାଯାଏ? ଏମିତି ଖେଳନ୍ତି?
ଏ 5 ଜଣିଆ
ଆଉ ଯଦି ସେଇମାନଙ୍କର ପିଲା ହେଇଥାନ୍ତା, କ'ଣ ଆଜି ପର୍ଯ୍ୟନ୍ତ କେସ୍ଟା ଏମିତି ହେଇକି ରହିଥାନ୍ତା?
ଆପଣ ଏତେ ଥର ଆସିଛନ୍ତି, ଆଜି ମଧ୍ୟ ଆସିଛନ୍ତି। ଯଦି ଆଜି ଏବେ କିଛି ତାର ମାନେ ଇଏ ନ କରାଯାଏ, କ'ଣ କରିବେ ଆପଣ? ମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆଜ୍ଞା, ପରବର୍ତ୍ତୀ ଆଉ କିଛି ନାହିଁ, ମୁଁ ମାଇଣ୍ଡ ସେଟ୍ କରିସାରିଛି। ମୋତେ ନ୍ୟାୟ ଦିଅ, ନଚେତ ମୁଁ ଧାରଣା ବସିବି। ଆଉ ଶୁଣିବାର ନାହିଁ ବହୁତ। ଶୁଣିଲେଣି।
କାହା ଘର ଆଗରେ ଧାରଣା ବସେ? କାରଣ ଦୌଡ଼ି ଦୌଡ଼ି ତ ଆପଣ ସମସ୍ତଙ୍କ ଘର ପାଖକୁ ଯାଇଛନ୍ତି।
ଆଉ କୋଉଠି, ଆମ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା।